ଆସ୍ଥା ଓ ବିଶ୍ୱାସର ପ୍ରତୀକ ମା ମଙ୍ଗଳା। ସେ ଭକ୍ତର ମନୋବାଞ୍ଛା ପୂରଣ କରିଥାନ୍ତି। ମାଙ୍କ ବିଶ୍ୱାସରେ ଲୋକେ ମାନସିକ ରଖିଥାନ୍ତି ଏବଂ ତାର ଫଳ ମଧ୍ୟ ପାଇଥାନ୍ତି। ଏହି ଆଶା ଭରସାରେ ମାଙ୍କ କରୁଣାର ବାରିଧାରା ସମସ୍ତଙ୍କ ଉପରେ ବର୍ଷି ପଡୁଛି। ଚୈତ୍ର ମାସର ଚତୁର୍ଥ ବା ଶେଷ ମଙ୍ଗଳବାର ପାରମ୍ପରିକ ପ୍ରଥା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରରେ ମାଙ୍କ ଆସ୍ଥାନରେ ପାଳିତ ହୋଇଛି ଚତୁର୍ଥ ପାଳିଯାତ୍ରା। ସ୍ଥାନୀୟ ମହୁଲଡିଆଁ ଅଧୀନସ୍ଥ ବଡ଼ବନ୍ଧଠାରୁ ମାଙ୍କ ଘଟ ଉତ୍ତୋଳନ ପରେ ବିରାଟ ଶୋଭାଯାତ୍ରାରେ ବାହାରି ରାଇରଙ୍ଗପୁର ନଗର ଅଭିମୁଖେ ଯାତ୍ରା କରିଥିଲା। ଲୋକେ ନିଜର ମାନସିକ ସୌଧ କରିବା ପାଇଁ ମାଙ୍କଠାରେ କୁକୁଡ଼ା, ହଂସ, ଛେଳି, ପାରା, ବଣି, ବାଦୁଡ଼ି ଆଦି ବଳି ପକାଇଥିଲେ। ସାହିରେ ଲୋକେ ଦୀପ, ଧୂପ, ନଡ଼ିଆ, କଦଳୀ, ଲଡୁ, ଖଇ ନାନା ପ୍ରକାର ପ୍ରସାଦ ମଧ୍ୟ ଚଢ଼ାଇଥିଲେ। ଘଣ୍ଟ ଘଣ୍ଟି, ମାଦଳ ନୃତ୍ୟର ତାଳେ ତାଳେ ରାଇରଙ୍ଗପୁର ସାହି ବସ୍ତି ଦୁଲୁକି ଉଠିଥିଲା। ଭକ୍ତ ବିରାଟ ପଟୁଆରରେ ମାଙ୍କ ଦାସୀ ସେବାୟତ ତଥା ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା। ରାଇରଙ୍ଗପୁର ୱାର୍ଡ ନମ୍ବର 4 କୁଚେଇବୁଡ଼ି ତଳସାହିର କଣ୍ଟେଇ ଦୋକାନ ମାଙ୍କ ପାଖ ଆସ୍ଥାନରେ ସ୍ୱର୍ଗୀୟ ଗୋପାଳ ବେହେରା, କ୍ଷିତୀଶ ବେହେରା, ଆଦିତ୍ୟ ବେହେରା, ଅମର ବେହେରା, ଅରୁଣ କୁମାର ମାଝୀ, ମଞ୍ଜୁ ବେହେରା, ମନିକା ବେହେରା, ବୁଲୁ ବେହେରା, ସରସ୍ୱତୀ ବେହେରା, ସୁରଜ ବେହେରା, ଗେଲି ବେହେରା ଓ ରାମ ବେହେରା ପ୍ରମୁଖ ପୂଜା କର୍ମକାଣ୍ଡରେ ସହଯୋଗ କରିଥିଲା ବେଳେ ଲକ୍ଷ୍ମୀ ମନ୍ଦିର ନିକଟସ୍ଥ ମାଙ୍କ ଆସ୍ଥାନରେ ସ୍ୱର୍ଗୀୟ ଛୁଟୁ ବେହେରା, ବିନୋଦ ବେହେରା, ଜଗନ୍ନାଥ ବେହେରା, ନାରାୟଣ ବେହେରା, ସୁବ୍ରତ ବେହେରା, ଗୋବିନ୍ଦ ବେହେରା, ସ୍ମରାଜ ବେହେରା, ପ୍ରୀତି ବେହେରା, ଚିତ୍ରାଂଶ, ଦେବସ୍ମିତା, ଦେବାଶିଷ, ଅନୁରାଧା, ମଞ୍ଜୁ, ମେନକା ଓ ସିନୁ ପ୍ରମୁଖ ପୂଜା କର୍ମକାଣ୍ଡ ପରିଚାଳନାରେ ସହଯୋଗ କରିଥିଲେ। ସେମାନଙ୍କ କହିବା ଅନୁଯାୟୀ ମାଙ୍କ ପୂଜା ଅର୍ଚ୍ଚନା ବହୁ କାଳରୁ ଚାଲି ଆସିଅଛି। ଏହା ସୁଫଳ ମଧ୍ୟ ମିଳିଛି ତଥା ଭକ୍ତମାନଙ୍କର ମନୋବାଞ୍ଛା ପୂରଣ ମଧ୍ୟ ହୋଇପାରୁଛି। ଏହି ଭାବମୟ ଓ ଭକ୍ତିମୟ ପରିବେଶରେ ରାଇରଙ୍ଗପୁର ସହରର ସମସ୍ତ ଗଳିସାହିରେ ଦାଣ୍ଡ ଦୁଆରେ ଗୋବରରେ ଲିପାପୋଛା କରାଯାଇଥିଲା। ମା ସେମାନଙ୍କ ଦୁଆରକୁ ଆସିବା ମାତ୍ରେ ଭକ୍ତମାନେ ନାନା ପ୍ରକାର ଫୁଲ, ଦୀପ, ଭୋଗ ସାମଗ୍ରୀରେ ମାଙ୍କୁ ଆରାଧନା ମଧ୍ୟ କରିଥିଲେ। ମା କରୁଣାମୟୀ, ସେ ଭକ୍ତର ଭକ୍ତିରେ ପ୍ରସନ୍ନ ହୋଇ ଶୁଭାଶିଷ ପ୍ରଦାନ କରିଥାନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।